ମାଛକୁଣ୍ଡ ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀ ପ୍ଲାଣ୍ଟଠାରୁ 6 କିଲୋମିଟର ଦୂର ଅଣକାଡିଲିରେ ରହୁଛନ୍ତି। ସେମାନଙ୍କର କାମ କରିବା ସମୟକୁ ନେଇ ପ୍ଲାଣ୍ଟର ବସ୍ ସେମାନଙ୍କୁ ନେଇ ଆସି ୱିନ୍ସ ପାଖରେ ଛାଡ଼ି ଦେଇଥାଏ। ସେଠାରୁ 2000 ଫୁଟ ତଳେ ଥିବା ପ୍ଲାଣ୍ଟକୁ ଯିବା ପାଇଁ ଏହି ଟ୍ରଲି ହିଁ କର୍ମଚାରୀମାନଙ୍କ ପାଇଁ ଏକମାତ୍ର ସାହାରା।
ବ୍ରିଟିଶ ଅମଳର ଟ୍ରଲି ପାହାଡ଼ ଚଢ଼ୁଛି ମାଛକୁଣ୍ଡର ସବାରି। ବ୍ରିଟିଶ କାଳରେ ତିଆରି ହୋଇଥିବା ଏହି ଟ୍ରଲି କର୍ମଚାରୀଙ୍କୁ ନେଇ 2000 ଫୁଟ ତଳକୁ ଖସିବା ସହ ଉପରକୁ ଚଢ଼ୁଛି। ଏହି ଟ୍ରଲିର କଣ୍ଟ୍ରୋଲ ରହିଛି ୱିଞ୍ଚ ହାଉସ୍ ନାମକ ଏକ ଘର ଉପରେ। ଏହି ୱିଞ୍ଚ ହାଉସ୍ରେ ରହିଛି ବ୍ରିଟିଶ ଅମଳର ସମସ୍ତ ଯନ୍ତ୍ରପାତି, ଯାହାଦ୍ୱାରା ଏହି ଟ୍ରଲିଟିକୁ କଣ୍ଟ୍ରୋଲ କରାଯାଉଛି। ଟ୍ରଲିର ପୁରା ଯାତ୍ରା ନିର୍ଭର କରୁଛି ଏହାରି ଉପରେ। ଏହି ୱିଞ୍ଚ ହାଉସ୍ରୁ ଟ୍ରଲିକୁ ନିୟନ୍ତ୍ରଣ କରନ୍ତି ଡ୍ରାଇଭର। ପ୍ରତିଦିନ ଏହି ଟ୍ରଲି 3ଟି ସିଫ୍ଟର କର୍ମଚାରୀଙ୍କୁ ନେବା ଆଣିବା କରିଥାଏ। ଏହି ଘର ଭିତରେ ରହିଥିବା ଡ୍ରାଇଭର ଟ୍ରଲିରେ ରହିଥିବା ଗାର୍ଡଙ୍କ ସହ ଯୋଗାଯୋଗରେ ରହି ବ୍ରିଟିଶ ଅମଳର ଏହି ଗାଡ଼ିକୁ ନିୟନ୍ତ୍ରଣ କରନ୍ତି। ଗାର୍ଡ ଦେଉଥିବା ସିଗ୍ନାଲ ଅନୁସାରେ ଘର ଭିତରେ ରହିଥିବା ଡ୍ରାଇଭର ଟ୍ରଲିକୁ ଅପରେଟ୍ କରିଥାନ୍ତି। କେତେବେଳେ ଟ୍ରଲି ତଳକୁ ଆସିବ ଆଉ କେତେବେଳେ କେଉଁଠି ରହିବ ଆଉ ଉପରକୁ ଆସିବାର ସମୟ ଏନେଇ ସିଗ୍ନାଲ ଦିଅନ୍ତି ଗାର୍ଡ। ଏ ସମସ୍ତ ଗତିବିଧି ପାଇଁ ଘର ଭିତରେ ଲାଗିଥିବା ଏକ ଆଲାର୍ମ ଓ ଇଣ୍ଡିକେଟର କାମ କରିଥାଏ।
ଏଇଠି ଆମର ଗଭର୍ଣ୍ଣମେଣ୍ଟ ଭେହିକିଲ୍, ପ୍ରୋଜେକ୍ଟ ଭେହିକିଲ୍ରେ ଆମେ ଆସୁଛୁ। ଆମ ଡ୍ୟୁଟି ସମୟରେ ଆସିଲା ପରେ ସେ ଏଇଠୁ 2 କିଲୋମିଟର ଗାଁରୁ ଆସୁଛୁ, ତଳୁ ଏଇଠିକୁ ଆସୁଛୁ। ଏଠାରୁ ଆମକୁ ତଳୁ ଟ୍ରଲିରେ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯିବା ପାଇଁ ସୁବିଧା ଅଛି। 30-40 ଲୋକ ଖଣ୍ଡେ ଯାଆନ୍ତି। ଆର କେପାସିଟି ଟ୍ରଲିର 20 ଟନ୍ସ। ତେଣୁ ଖୁସି ଲାଗୁଛି।
ଏହି ଟ୍ରଲିଟି ସମ୍ପୂର୍ଣ୍ଣ ଭାବରେ ଏହି ଲୁହା ତାର ଉପରେ ନିର୍ଭର କରିଥାଏ। ପ୍ରତି 3ରୁ 5 ବର୍ଷରେ ଏହି ତାରକୁ ବଦଳା ଯାଇଥାଏ। ଏହି ଗାଡ଼ି ପାଇଁ ଖାସ୍ କରି ଏହି ଲୁହା ତାର ତିଆରି କରାଯାଇଛି। ଏହାର ଲମ୍ବ 1800 ମିଟର। ଏଥିରେ 20 ଟନ୍ ପର୍ଯ୍ୟନ୍ତ ଓଜନ ବୋହିବାର କ୍ଷମତା ରହିଛି।
ଏଠି କାମ ଆଲାରାମ ଗୋଟେ ଲୋକ ଟ୍ରାଲି ଗାଡ଼ି ଅଛନ୍ତି ଆଜ୍ଞା। ଆଲାରାମ ମାରିବୁ, ତାଙ୍କର ଆଲାରାମ ମାରିବା ଟାଇମ୍ରେ ଆମେ ଓହ୍ଲିବି। ଓହ୍ଲିବା ଟାଇମ୍ରେ 15 ମିନିଟ୍ ହେଇଯିବ। ମେଣ୍ଟେନାନ୍ସ 3 ବର୍ଷ ଗୋଟେ ଟାଇମ୍ରେ ରୋପ୍କୁ କମ୍ପାଉଣ୍ଡ ପକାଉଛନ୍ତି। ତାପରେ ଗ୍ରିଜିଂ 2 ମାସ ଗୋଟେ ଟାଇମ୍ରେ ଗ୍ରିଜିଂ କରୁଛନ୍ତି। ସବୁ ଠିକ୍ ଅଛି।
ଟ୍ରଲିରେ ଯାତ୍ରା କରିବା ଯେତିକି ମଜା, ତାଠୁ ଅଧିକା ନିକଟରୁ ପାହାଡ଼ର ମନୋରମା ଦୃଶ୍ୟକୁ ଦେଖିବା। ଆଉ ଏସବୁ ନିର୍ଭର କରୁଛି ଏହି ଲୁହା ରସି ଉପରେ।
ମାଛକୁଣ୍ଡ ପାୱାର ପ୍ଲାଣ୍ଟ ରାଜ୍ୟର ଅନ୍ୟତମ ସର୍ବପୁରାତନ ବିଦ୍ୟୁତ ପ୍ରକଳ୍ପ। ଏହି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଡୁଡୁମା ଜଳପ୍ରପାତ ନିକଟରେ ଅବସ୍ଥିତ। ଚାରିଆଡ଼େ ପାହାଡ଼ ପର୍ବତ ମଝିରେ ରହିଛି ଏହି ପାୱାର ପ୍ଲାଣ୍ଟ। ଡୁଡୁମା ଜଳପ୍ରପାତ ନିକଟରେ ଏହା ରହିଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଟ୍ରଲିରେ ସବାରି କରିବା ଭୁଲନ୍ତି ନାହିଁ। ପ୍ରଥମେ ଡୁଡୁମା, ପରେ ଟ୍ରଲିରେ ଯାତ୍ରା କରିବା ଓ ପାୱାର ହାଉସ୍ ବୁଲି ଦେଖନ୍ତି ପର୍ଯ୍ୟଟକ। କିନ୍ତୁ ଏହି ଟ୍ରଲିରେ ଯାତ୍ରା କରିବା ପାଇଁ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ ଅନୁମତି ନେବାର ଆବଶ୍ୟକତା ରହିଛି।
ମାଛକୁଣ୍ଡ ପାୱାର ପ୍ଲାଣ୍ଟକୁ ଆସୁଥିବା ପର୍ଯ୍ୟଟକ ଏହି ସବାରିର ମଜା ନେବା ପାଇଁ ଚାହାନ୍ତି, କାହିଁକିନା ତଳୁ ଉପରକୁ ଯିବା ଆସିବା କରିବା ସମୟରେ ପାହାଡ଼କୁ ନିକଟରୁ ଦେଖିବା ଏକ ଅଲଗା ଅନୁଭୂତି। ମାଛକୁଣ୍ଡ ପାୱାର ପ୍ଲାଣ୍ଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।